ଅର୍ଜୁନ ନାଗାର୍ଜୁନ ଯୁଦ୍ଧ ଯେ ଶ୍ରୀଜଗନ୍ନାଥଙ୍କ ନାଗାର୍ଜୁନ ବେଶର ପୃଷ୍ଠଭୂମି, ତାହା ଜାଣିବା ପାଇଁ ଆମକୁ ଯିବାକୁ ହେବ ଏହି ଯୁଦ୍ଧର ପରିଣତିକୁ। ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ, ପାର୍ବତୀଙ୍କ ବାହନ ସିଂହ ଓ ଅନ୍ୟ ଶିବଗଣଠାରୁ ଅନେକ ଅସ୍ତ୍ରଶସ୍ତ୍ର ପାଇ ନାଗାର୍ଜୁନ ଅମିତ ଶକ୍ତିଶାଳୀ ହୋଇଥିଲେ। ଶିବ ବିଭୂତି ବିଲେପନ କରି ତାଙ୍କର ଶରୀରକୁ ବଜ୍ର କରିଦେଇଥିଲେ। ଦେବ ଅସ୍ତ୍ରମାନ ବି ତାଙ୍କ ଅଙ୍ଗରେ ପଡ଼ି ଧୂଳି ହୋଇଯାଉଥିଲେ। ବ୍ରହ୍ମା, ବିଷ୍ଣୁ ଓ ଶିବ ସମସ୍ତେ ତାଙ୍କ ସହ ଯୁଦ୍ଧରେ ହାରିବେ, ଅଗାଧ ସମୁଦ୍ରରେ ବା ଯମଙ୍କ କାଳଦଣ୍ଡରେ ବଧ ହେବେ ନାହିଁ ବୋଲି ସେ ବର ମାଗି ନେଇଥିଲେ। ତେଣୁ ଅର୍ଜୁନ ତାଙ୍କ ସହ ଯୁଦ୍ଧ କରି ହାରିଲେ। ନାଗାର୍ଜୁନ ପେଶିଥିବା ମହାକାଳ ଅସ୍ତ୍ର ଅର୍ଜୁନଙ୍କୁ ଅଣ୍ଟାଠାରୁ ଦୁଇ ଗଡ଼ କରି କାଟିଦେଲା। ତାଙ୍କର ସେହିଠାରେ ମୃତ୍ୟୁ ହେଲା। ଦ୍ୱାରକା ନଗରରେ ନାରଦଙ୍କଠାରୁ ଅର୍ଜୁନଙ୍କ ମୃତ୍ୟୁ ସମ୍ବାଦ ଶୁଣି କୃଷ୍ଣ ଓ ବଳରାମ କ୍ରୁଦ୍ଧ ହେଲେ। ବଳରାମ ତାଳଧ୍ୱଜ ରଥରେ ଏବଂ କୃଷ୍ଣ ନନ୍ଦିଘୋଷ ରଥରେ ଯୁଦ୍ଧ କରିବାକୁ ବାହାରିଲେ। ଅନ୍ୟ ସାମନ୍ତ ରାଜାମାନେ ବି ତାଙ୍କ ସହ ଯୁଦ୍ଧକୁ ବାହାରିଲେ। ହସ୍ତିନାପୁରକୁ ଯାଇ ବଳରାମ ସେକଥା ଯୁଧିଷ୍ଠିରଙ୍କୁ କହିବାରୁ ପାଣ୍ଡବ ଓ କୌରବ ସମସ୍ତେ ଯୁଦ୍ଧକ୍ଷେତ୍ରକୁ ଯାତ୍ରା କଲେ। କୃଷ୍ଣ ଓ ବଳରାମ ଆସି ପହଞ୍ଚିବା ବେଳକୁ ଶିବ ବି ସେଠାରେ ପହଞ୍ଚି ସାରିଥିଲେ। ଦୁହିଁଙ୍କ ମଧ୍ୟରେ ପ୍ରଥମେ ବାକ୍ଯୁଦ୍ଧ ଏବଂ ପରେ ଦ୍ୱନ୍ଦ୍ୱ ଯୁଦ୍ଧ ହେଲା। ନାଗାର୍ଜୁନ ମଧ୍ୟ ଶିବଙ୍କ ପକ୍ଷରେ ରହି ଯୁଦ୍ଧ କରୁଥିଲେ। ଶିବ ଓ କୃଷ୍ଣ ବଳରାମଙ୍କ ମଧ୍ୟରେ ସେହି ଯୁଦ୍ଧ ସଂସାରର ଘୋର ଅନିଷ୍ଟ କରିବ ଜାଣି ବ୍ରହ୍ମା ଆସି ସେଠାରେ ପହଞ୍ଚିଲେ। ସେ ଶିବ ଓ ବଳରାମଙ୍କୁ ସ୍ତୁତି କରି ଉଭୟଙ୍କୁ ଶାନ୍ତ କଲେ। ଶ୍ରୀକୃଷ୍ଣ ବ୍ରହ୍ମାଙ୍କୁ କହିଲେ, ଅର୍ଜୁନଙ୍କ ଜୀବନ ହିଁ ତାଙ୍କର ଏକମାତ୍ର କାମ୍ୟ। ତାହା ଜାଣି ବ୍ରହ୍ମା ଯମଙ୍କୁ ସ୍ମରଣ କଲେ ଏବଂ ଯମ ଆସି ପହଞ୍ଚିବାରୁ ତାଙ୍କୁ କହିଲେ, ବେଗେ ତାର ଜୀବ ଗୋଟି ଛାଡ଼ିଦିଅ ଯମ, ସଂସାରର ହିତ ହେଉ, ରକ୍ଷା କର ଧର୍ମ। ସେତେବେଳକୁ ଯମ ମାତା ଛାୟାଙ୍କ ଅଭିଶାପ କୁଷ୍ଠ ରୋଗକ୍ରାନ୍ତ ଥିଲେ। ତେଣୁ ତାଙ୍କୁ ପ୍ରଥମେ ରୋଗମୁକ୍ତ କରିବାକୁ ସେ ବ୍ରହ୍ମାଙ୍କୁ ଅନୁରୋଧ କଲେ। ବ୍ରହ୍ମା ତାଙ୍କୁ ରୋଗମୁକ୍ତ କରିବା ପରେ ବ୍ରହ୍ମାଙ୍କ ଜଡ଼ି ମହୌଷଧି ଦ୍ୱାରା ଅର୍ଜୁନଙ୍କର କଟା ଶରୀର ଯୋଡ଼ା ହେଲା। ଯମ ତାଙ୍କୁ ପ୍ରାଣ ଦେଲେ ଏବଂ ବ୍ରହ୍ମା ନିଜ କମଣ୍ଡଳୁର ଜଳ ଛିଞ୍ଚି ଦେବାରୁ ସେ ଉଠି ବସିଲେ। ତାପରେ ଅର୍ଜୁନଙ୍କ ଅନୁରୋଧରେ ପଣ୍ଡୁ ବ୍ରହ୍ମହତ୍ୟା ପାପରୁ ମୁକ୍ତ ହୋଇ ସ୍ୱର୍ଗପ୍ରାପ୍ତ ହେଲେ। ଏହାପରର ଘଟଣା ହେଉଛି ପିତା ପୁତ୍ରଙ୍କର ମିଳନ। ଶିବ ନାଗାର୍ଜୁନଙ୍କୁ ନିଜ କୋଳକୁ ନେଇ ଅର୍ଜୁନଙ୍କୁ କହିଲେ, ଏବେ ନିଜ ପୁତ୍ରକୁ କୋଳ କର। ଅର୍ଜୁନ ନାଗାର୍ଜୁନଙ୍କୁ କୋଳାଗ୍ରତ କରି ତାଙ୍କର ମୁଖକୁ ଚୁମ୍ବନ କଲେ ଓ କହିଲେ, ମୋ ପାଖରେ ରହିଲେ ଯୁଦ୍ଧରେ ତୁମର ପ୍ରାଣହାନିର ଆଶଙ୍କା ରହିବ। ଏଣୁ ତୁମେ ପୂର୍ବ ପରି ଯାଇ ଶିବଙ୍କ ଉଦ୍ୟାନବନର ଦ୍ୱାରପାଳ ଭାବରେ ଆନନ୍ଦରେ ରୁହ। ନାଗକନ୍ୟା ସନ୍ଧ୍ୟାବାଳୀ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେ ସ୍ୱାମୀ ଅର୍ଜୁନଙ୍କୁ ପ୍ରଣାମ କରି କହିଲେ, ପୁତ୍ର ହୋଇ ମଧ୍ୟ ନାଗାର୍ଜୁନ ପିତୃଦ୍ରୋହ କଲା, ସେଥିପାଇଁ ମୁଁ କ୍ଷମା ମାଗୁଛି। କିନ୍ତୁ ଅର୍ଜୁନଙ୍କ ଉତ୍ତର ଥିଲା ଚମତ୍କାର। ଅର୍ଜୁନ ବୋଇଲେ, ମୋର ଅଟେ ସେ ଆତ୍ମଜ, ମୋ ପୁତ୍ର ମୋତେ ଜିଣିଲା, ଏଥିରେ କି ଲାଜ। ଏହାପରେ ସମସ୍ତେ ନିଜ ନିଜ ସ୍ଥାନକୁ ବାହୁଡ଼ିଗଲେ। ମୃତ ଗଣ୍ଡାଟିକୁ ମଧ୍ୟ ପୁନର୍ଜୀବନ ଦାନ କରାଯାଇଥିଲା। କିନ୍ତୁ ଏହି କାହାଣୀର ଆଉ ଏକ ପରିଣତି ମଧ୍ୟ ପୁରାଣରେ ବର୍ଣ୍ଣିତ ଅଛି। ତାହା ହେଉଛି, ଅର୍ଜୁନଙ୍କର ଆତ୍ମଗର୍ବ ଥିଲା ଯେ ଶ୍ରୀକୃଷ୍ଣଙ୍କ ବ୍ୟତୀତ ସେ ଆଉ କାହା ଦ୍ୱାରା ପରାସ୍ତ ହେବେ ନାହିଁ। ତେଣୁ ଗୋଟିଏ ବାଳକ ଦ୍ୱାରା ପରାସ୍ତ ହୋଇ ସେ ନିଜକୁ ଧିକ୍କାର କଲେ, ଆତ୍ମାହୁତି ଦେବାକୁ ଇଚ୍ଛା କଲେ। ତାହା ଦେଖି ଶ୍ରୀକୃଷ୍ଣ ତାଙ୍କୁ ପ୍ରବୋଧନା ଦେବାକୁ କହିଲେ, ତୁମର ଅହଙ୍କାର ଦୂର କରିବା ପାଇଁ ମୁଁ ହିଁ ନାଗାର୍ଜୁନ ରୂପ ଧାରଣ କରିଥିଲି। କିନ୍ତୁ ସେଥିରେ ଅର୍ଜୁନଙ୍କର ମନୋବୋଧ ହେଲା ନାହିଁ। ତେଣୁ ଶ୍ରୀକୃଷ୍ଣ ନାଗାର୍ଜୁନ ରୂପରେ ସମସ୍ତଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ଅର୍ଜୁନ ନିଜର ପୁତ୍ର ନାଗାର୍ଜୁନଠାରୁ ସଖା ଶ୍ରୀକୃଷ୍ଣଙ୍କୁ ଏବଂ ସଖା ଶ୍ରୀକୃଷ୍ଣଙ୍କଠାରେ ନିଜ ପୁତ୍ର ନାଗାର୍ଜୁନଙ୍କୁ ଦେଖି ବିସ୍ମିତ ଓ କୃତାର୍ଥ ହେଲେ। ଶ୍ରୀକୃଷ୍ଣଙ୍କ ସେହି ନାଗାର୍ଜୁନ ରୂପର ସ୍ମାରକୀ ହେଉଛି ଶ୍ରୀଜଗନ୍ନାଥଙ୍କର ନାଗାର୍ଜୁନ ବେଶ। କିନ୍ତୁ ଏହି ବେଶ କାହିଁକି କାର୍ତ୍ତିକର ମଳପଞ୍ଚକ ତିଥିରେ ହୁଏ, ତାହାର ସୂତ୍ର ମଧ୍ୟ ସେହି ପୁରାଣରେ ଅଛି। ସେହି ସୂତ୍ର ଅନୁସାରେ ଅର୍ଜୁନ ଓ ନାଗାର୍ଜୁନଙ୍କ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ସେହି ଯୁଦ୍ଧ ପରେ ଅର୍ଜୁନଙ୍କର ଦ୍ୱିଖଣ୍ଡିତ ଶବ ଗୋଟିଏ ଦିନ ପଡ଼ି ରହିଥିଲା। ତାହାରି ମଧ୍ୟରେ ହିଁ ଶ୍ରୀକୃଷ୍ଣ ଓ ବଳରାମଙ୍କ ସହିତ ଶିବ ଓ ନାଗାର୍ଜୁନଙ୍କର ଯୁଦ୍ଧ ହୋଇଥିଲା। ଆଉ ଏହାରି ମଧ୍ୟରେ ବି ବ୍ରହ୍ମା ଓ ଯମଙ୍କର ସେଠାକୁ ଆଗମନ ଘଟିଥିଲା। ଗୋଟିଏ ଦିନର ଗୋଟିଏ ତିଥି ଅତିକ୍ରମ କରିଗଲେ କୌଣସି ମୃତ ପିଣ୍ଡଠାରେ ମୃତ ସଞ୍ଜୀବନୀ ମନ୍ତ୍ର କାର୍ଯ୍ୟ କରିନଥାଏ। ତେଣୁ ଅନ୍ୟ ତିଥିକୁ ସଂକ୍ରମଣ ନ କରିବାକୁ ଶ୍ରୀକୃଷ୍ଣ ସୂର୍ଯ୍ୟଦେବଙ୍କୁ ଅନୁରୋଧ କରିଥିଲେ। ନିଜର ପୁତ୍ର ଯମଙ୍କର ଶାପମୋଚନ ପାଇଁ ସୂର୍ଯ୍ୟଦେବ ମଧ୍ୟ ତାହା ହିଁ ଚାହୁଁଥିଲେ। ତାହା ଫଳରେ ସୂର୍ଯ୍ୟଦେବ 2 ଦିନ ଗୋଟିଏ ତିଥି ଭୋଗ କରିଥିଲେ। ତେଣୁ ଅର୍ଜୁନ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପଞ୍ଚକର ମଳତିଥିରେ ହିଁ ପୁନର୍ଜୀବନ ଲାଭ କରିଥିଲେ। ଶ୍ରୀକୃଷ୍ଣ ମଧ୍ୟ ନିଜର ନାଗାର୍ଜୁନ ରୂପ ସେହି ମଳତିଥିରେ ପ୍ରଦର୍ଶନ କରିଥିଲେ। ତେଣୁ ତାହାରି ସ୍ମାରକୀ ସ୍ୱରୂପ ଯେଉଁ ବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ ପୂର୍ଣ୍ଣମୀ ମଧ୍ୟରେ ମଳତିଥି ଭୋଗ ହୁଏ, ସେହି ବର୍ଷ ଶ୍ରୀକୃଷ୍ଣ ସ୍ୱରୂପ ଶ୍ରୀଜଗନ୍ନାଥ ନାଗାର୍ଜୁନ ବେଶ ହୋଇଥାନ୍ତି।